ଓଡ଼ିଆ ଭାଇ ମୁଭିର ପ୍ରୋମୋ 01 ଯେଉଁଟାକି ରିଲିଜ୍ କରାଯାଇଛି। ରିଲିଜ୍ କରାହେଲାରେ ଭାଇର ପ୍ରୋମୋ, ଓଡ଼ିଆ ମୁଭି ଅମ୍ଳାନ ଦାସ, ଦିବ୍ୟା ସୁରଜିତ, ଅନନ୍ୟା, ପୃଥ୍ୱୀରାଜ ପଟ୍ଟନାୟକଙ୍କର ମୁଭି ଯେଉଁଟାକି ଭାଇ। ଭାଇର ସିନ୍ଟାକୁ ଗୋଟେ ଅଲଗା ଭୟଙ୍କର ଫାୟାର ଗ୍ୟାଙ୍ଗୱାରର ଦେଖିବାକୁ ଚେଷ୍ଟା କରାଯାଇଛି। ଗ୍ୟାଙ୍ଗୱାରର ଦୃଶ୍ୟଟା ଓଡ଼ିଆରେ ବେଶୀ ଲାଗିଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗ୍ୟାଙ୍ଗୱାରକୁ ଫାଷ୍ଟରେ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ଯେଉଁଟାକି ଲୋକ ଆମର ଯେଉଁ ଦର୍ଶକ ଅଛନ୍ତି, ତାଙ୍କ କଣ୍ଟେଣ୍ଟ ତାଙ୍କୁ ଧୁମଧୁମାକାର ଦେଖିବାକୁ ମିଳିବାକୁ ଚେଷ୍ଟା କରନ୍ତି। ସେମାନେ ଭୟଙ୍କର ମାଡ଼ ଗୋଳ, ଧୁମପିଟି ଏଇଭଳିଆ ସିନ୍କି ଦେଖିବାକୁ ମିଳନ୍ତି। ଆଉ ଏଥିରେ ଓଡ଼ିଆ ଆକ୍ଟରଙ୍କୁ ଦେଖିଲେ ସେମାନେ ଅଧିକ ଖୁସି। ଯେଉଁ ଫାଷ୍ଟ ଏ ପ୍ରୋମୋଟା ଦେଖିନିଅ, ତାପରେ ଡିସ୍କସ୍ କରିବା ଆଉ ଗୋଟାକୁ। ଆକୁ ହିଁ କେମିତି ଓଡ଼ିଆର ଇଣ୍ଡଷ୍ଟ୍ରିରେ ଧମାଲ ମଚିଲା ଭଳି ସିନେଗ୍ରାଫି ସିନ୍। ପ୍ରୋମୋ 01 ଆର ମିନିଂ କ'ଣ ମୁଁ ତ ଜାଣିନି। ଭାଇ ଦ ଓପନିଂ ପାର୍ଟ, ଆର ବି ପାର୍ଟ 1, ପାର୍ଟ 2 ଆସିବାର ବୋଧେ ଅଛି, ଯେଉଁ ଭଳିଆ ସିନ୍ ଲାଗୁଛି। ଡାଇରେକ୍ଟର ପୃଥ୍ୱୀରାଜ। ଇନ୍ ସିନେମା 2023, ଯେଉଁଟାକି ଆସିବାକୁ ଯାଉଛି ଅମ୍ଳାନ ଦାସଙ୍କର ଏ ମୁଭି। ଆଉ ଭାଇ, ସେଥିରେ ବହୁତ ଭୟଙ୍କର ଦୃଶ୍ୟ ଲାଗିବ। ଏଥିପାଇଁ ତୁମମାନଙ୍କୁ ଗୋଟେ ଅଲଗା ଲୁକ୍ରେ ଭାଇ ମୁଭି ଦେଖିବାକୁ ମିଳୁଥିଲା। ଗୋଟେ ଟାଇଗରର ଯେଉଁ ସିନ୍ ଯେମିତି ଲାଗୁଛି ଅମ୍ଳାନ ଦାସଙ୍କର ଗୋଟେ ଧମାକାର ସିନ୍ କି ଏଥିରେ ୟୁଟ୍ୟୁବର ମାନଙ୍କୁ ନେଇକିରି କରାଯାଇଛି। ମୁଁ ପ୍ରଥମରୁ ବି ଟିଜରର ଆର ଗୋଟେ ଆସିଥିଲା ଛୋଟ ଦେଖେଇଥିଲି, ଏଥିରେ ଗୋଟେ ସିନ୍ ଦେଖିବାକୁ ମିଳୁଛି। ବାସ୍, ଚ୍ୟାନେଲ୍ ଯେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ନେକ୍ସଟ ଲେଭେଲକୁ ଭିଡ଼ିଓ ଦେଖିବାକୁ ହେଲେ ଅମ୍ଳାନ ଦାସଙ୍କର ଏ ସିନ୍ କି ଆଗକୁ ଆହୁରି ଭୟଙ୍କର ଆସିବାର ଅଛି, ତେଣୁ ସବସ୍କ୍ରାଇବ୍ ତ କରିନେବ ଭାଇ। ଚ୍ୟାନେଲକୁ ପୁରା ଫୁଲ୍ ୱାଚିଂ କର, ତମେ ଜାଣିପାରିବ ମୁଭିରେ ସିନ୍ରେ କେଉଁ ଭଳି ମସଲା। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିନି, ଏଥିରେ ଷ୍ଟାରକାଷ୍ଟକୁ ନେଇକିରି ବି ଗୋଟେ ସିନ୍ ରହିଛି, ସେଥିରେ ଷ୍ଟାରକାଷ୍ଟ ଅଛନ୍ତି। ଏଇଟା ଖାସ କରି ଅମର ମ୍ୟୁଜିକ୍ରେ ରିଲିଜ୍ କରାଯାଇଛି। ଅମର ମ୍ୟୁଜିକ୍ଟା ରିଲିଜ୍ କରିବାର, ଅମର ମ୍ୟୁଜିକ୍ର ଦ ମ୍ୟୁଜିକ୍ ଦେଉଛି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକି ବହୁତ ଭଲ ଭଲ ମ୍ୟୁଜିକ୍ ଦେଉଛି। ଏମିତିକି ପ୍ରାଇଭେଟ୍ ପ୍ରଡକ୍ସନ୍ ହାଉସ୍ ଯେ ନିଜର ସଂସ୍ଥା ଖୋଲି ସେମାନେ ନିଜ ସିନେମେଟିକ୍ କରୁଛନ୍ତି। ଇଏ ଗୋଟେ ପ୍ରଥମ ମ୍ୟୁଜିକାଲି କଣ୍ଟେଣ୍ଟ ଯେଉଁ ରହୁଛି, ସେ ନିଜେ କଣ୍ଟେଣ୍ଟଟାକୁ ସବୁ ପ୍ରକାର ମୁଭିକି ସିନ୍କି ନେଇକିରି ମିଶିକିରି କରୁଛି। ଏଥିରେ ମୋତେ ଅମର ମ୍ୟୁଜିକ୍ କି ତା ମ୍ୟୁଜିକାଲି ମୋତେ ବହୁତ ଭଲ ଲାଗେ, ତୁମମାନଙ୍କୁ ବି ଭଲ ଲାଗିବ। ତା ଦେହରେ ବହୁତ ଆଲବମ୍ ଆଉ ଭିଡ଼ିଓ ଭଲ ଭଲ ରହିଛି। ସେଥିରେ ବହୁତ ମୁଭିର ଫାଷ୍ଟ ତାଙ୍କୁ ଲୁକ୍ ଦିଆଯାଏ। ମୁଭିର ଭିଡ଼ିଓ ପ୍ରମୋଟକୁ ସିଏ ଅମର ମ୍ୟୁଜିକ୍ ହିଁ ନିଜେ ତାଙ୍କ ପ୍ରଡକ୍ସନ୍ ହାଉସ୍ ଅମର ମ୍ୟୁଜିକ୍ ହିଁ ମାନେ ଚୁଜ୍ କରନ୍ତି। ସେଥିରେ ସେମାନଙ୍କୁ ବେଷ୍ଟ ରହିବ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାହେବ। ଆଜି ଏଇଠି।